ସମାଜ ପରିବର୍ତ୍ତନ କରିବାକୁ ସଲମାନ ଖାନଙ୍କୁ ହତ୍ୟା ଯୋଜନା। ଆକ୍ରମଣ ପୂର୍ବରୁ ମିଳିଥିଲା ସିଗାରେଟ। ଗତ ଏପ୍ରିଲ ମାସରେ ସୁପରଷ୍ଟାର ସଲମାନ ଖାନଙ୍କ ଉପରେ ଆକ୍ରମଣ ହୋଇଥିଲା। ସଲମାନ ଖାନଙ୍କ ଘର ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ଦୁଇ ଜଣ ବ୍ୟକ୍ତି ଗୁଳି ଚଳାଇଥିଲେ। ପରେ ପୋଲିସ ଅଭିଯୁକ୍ତ ଦୁଇଙ୍କୁ ଗିରଫ କରିଥିଲା। ଏହା ସହ ଅଭିଯୁକ୍ତ ଦ୍ୱୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ବୋଲି ମଧ୍ୟ ଜଣାପଡ଼ିଥିଲା। ତେବେ ପୋଲିସ ଚାର୍ଜସିଟ୍ ଅନୁଯାୟୀ ଏହି ମାମଲାରେ କିଛି ନୂଆ ତଥ୍ୟ ପ୍ରକାଶ ମିଳିଛି। ସୂଚନା ଅନୁସାରେ, ଲରେନ୍ସ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଛଅ ଜଣ ପୁରୁଷଙ୍କୁ 20 ଲକ୍ଷ ଟଙ୍କା ଦେଇଥିଲା ବୋଲି ଜଣାପଡ଼ିଛି। ଲରେନ୍ସଙ୍କ ଭାଇ ଅନମୋଲ ଏବଂ ରୋହିତ ଗଡେରା ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ମୁମ୍ବାଇ ଏକ ସ୍ୱତନ୍ତ୍ର କୋର୍ଟରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଥିବା ପରେ ଏହା ଜଣାପଡ଼ିଛି। କିନ୍ତୁ ଏହି ଚାର୍ଜସିଟ୍ ଦାଖଲ ହେବା ପରଠାରୁ ଉଭୟ ଅନମୋଲ ଏବଂ ରୋହିତ ମୁମ୍ବାଇରୁ ଫେରାର ହୋଇଯାଇଛନ୍ତି। ମହାରାଷ୍ଟ୍ର Control of Organised Crime Act ମାମଲାରେ ସ୍ୱତନ୍ତ୍ର ବିଚାରପତି ବି.ଡି. ସେଲକେ 27 ଜୁଲାଇ 2024ରେ ଅନମୋଲ ଏବଂ ଗୋଡରାଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ଖବର ଅନୁଯାୟୀ, ଚାର୍ଜସିଟ୍ରେ ଏହା ଉଲ୍ଲେଖ କରାଯାଇଛି ଯେ ଅନମୋଲ ସୁଟରମାନଙ୍କୁ ସଲମାନ ଖାନଙ୍କୁ ହତ୍ୟା କରିବାକୁ କହିଥିଲେ। ତେବେ ଏହି କାର୍ଯ୍ୟ କରିବାକୁ ଭୟ ନ କରିବାକୁ ସୁଟରମାନଙ୍କୁ ମଧ୍ୟ କୁହାଯାଇଥିଲା। ସଲମାନ ଖାନଙ୍କୁ ହତ୍ୟା କରିବା ଦ୍ୱାରା ସମାଜରେ ପରିବର୍ତ୍ତନ ଆସିବ, ଏଣୁ ଭୟଭୀତ ନ ହୋଇ ଗୁଳି ଚଳାଇବାକୁ ସୁଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହ ହତ୍ୟା ପୂର୍ବରୁ ସୁଟରମାନଙ୍କୁ ହେଲମେଟ୍ ଓ ସିଗାରେଟ୍ ମଧ୍ୟ ଦିଆଯାଇଥିଲା ବୋଲି ଜଣାପଡ଼ିଛି। ଅନ୍ୟ ଏକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଦୁଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ଯେ ସେମାନେ ଇନଷ୍ଟାଗ୍ରାମରେ ଫଲୋ କରିବା ପରେ 4 ବର୍ଷ ପୂର୍ବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରେ ଯୋଗ ଦେଇଛନ୍ତି। ଏହି ଘଟଣାକୁ ନେଇ ସଲମାନ ଖାନ କହିଥିଲେ ଯେ ମୁଁ ବାଣ ଫୁଟିଲା ଭଳି ଶବ୍ଦ ଶୁଣିଥିଲି। ତାପରେ ସକାଳ ପ୍ରାୟ 4ଟା 55 ସମୟରେ ପୋଲିସ ଅଙ୍ଗରକ୍ଷୀ କହିଲେ ଯେ ବାଇକ୍ରେ ବସି ଦୁଇ ଜଣ ବ୍ୟକ୍ତି ଗାଲାକ୍ସି ଆପାର୍ଟମେଣ୍ଟରେ ପ୍ରଥମ ମହଲା ବାଲକୋନିକୁ ବନ୍ଧୁକରେ ଗୁଳି ଚଳାଇଥିଲେ। ଏହା ପୂର୍ବରୁ ମଧ୍ୟ ମୋତେ ଓ ମୋ ପରିବାରକୁ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଥିଲା। ସଲମାନ ଆହୁରି ମଧ୍ୟ କହିଥିଲେ, ମୁଁ ଜାଣିବାକୁ ପାଇଲି ଯେ ଏହି ଆକ୍ରମଣ ପାଇଁ ଲରେନ୍ସ ବିଷ୍ଣୋଇ ଦାୟୀ ବୋଲି ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହିଁ ମୋ ବାଲକୋନିକୁ ଗୁଳି ଚଳାଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଏହା ପୂର୍ବରୁ ମଧ୍ୟ ଲରେନ୍ସ ବିଷ୍ଣୋଇ ଏବଂ ତାଙ୍କ ଗ୍ୟାଙ୍ଗର ସଦସ୍ୟମାନେ ଏକ ସାକ୍ଷାତକାରରେ ମୋତେ ଓ ମୋର ସମ୍ପର୍କୀୟଙ୍କୁ ହତ୍ୟା କରିବା ବିଷୟରେ କହିଥିଲେ। ତେଣୁ ମୋତେ ଲାଗୁଛି ଯେ ଲରେନ୍ସ ବିଷ୍ଣୋଇ ତାଙ୍କ ଗ୍ୟାଙ୍ଗ ସଦସ୍ୟମାନଙ୍କ ସାହାଯ୍ୟରେ ସେହି ସମୟରେ ଗୁଳି ଚଳାଇଛନ୍ତି, ଯେତେବେଳେ ମୋର ପରିବାର ସଦସ୍ୟ ଶୋଇଥିଲେ ଏବଂ ସେ ମୋତେ ଓ ମୋ ପରିବାର ସଦସ୍ୟକୁ ହତ୍ୟା କରିବାକୁ ଯୋଜନା କରୁଥିଲେ। ସେଥିପାଇଁ ସେ ହିଁ ଆକ୍ରମଣ କରିଛନ୍ତି। Bureau report, Durga S TV.